बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଯେଉଁ ପରିବର୍ତ୍ତନର ଲକ୍ଷଣ ଗୁଡ଼ିକ ଦେଖାଯାଉଛି, ସେଇ ଯୁଗ ପରିବର୍ତ୍ତନ ଗୁଡ଼ିକ ଉପରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଏଇ ବିଷୟକୁ ନେଇ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ କେବେ କେବେ ଏପରି ଏକ ସମୟ ଆସେ, ବର୍ତ୍ତମାନ ସମୟ ଇଏ ଅନେକ ସମୟରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ମଧ୍ୟ କେବେ କେବେ ଏପରି ମଧ୍ୟ ସମୟ ଆସେ ଯାହାକୁ ଆମେ ବିଲକ୍ଷଣ ବୋଲି କହିଥାଉ। ଏ ବିଲକ୍ଷଣ ଦେଖାଯାଏ, ଭଲ କାମ କରୁଥିବା ଲୋକକୁ ଦଣ୍ଡ ମିଳିବା, ମନ୍ଦିର ଯାଉଥିବା ଲୋକ ଉପରେ କୁଆଡ଼ୁ କେଜାଣି ଗୋଟିଏ ଆକସ୍ମିକ ବିପତ୍ତି ତା ଉପରେ ପଡ଼ିବା, ଏଗୁଡ଼ା ଏକ ବିଲକ୍ଷଣ ଘଟଣା। ଅଧର୍ମ, ଅନୀତି, ଅନ୍ୟାୟ, ଅତ୍ୟାଚାର କରୁଥିବା ବା ଅଧର୍ମ ପଥରେ ଯାଉଥିବା ଲୋକକୁ ଅଚାନକ ତାର ସମ୍ପତ୍ତି ବଢ଼ିଯିବା, ତା ସେ ସଫଳତା ପାଇବା, ପରିଶ୍ରମ କରୁଥିବା, ବହୁତ ଖଟୁଥିବା ଲୋକକୁ ତାର ପାରିଶ୍ରମିକ ମୂଲ୍ୟ ନ ମିଳିବା ବା ତାର କ୍ଷତି ହେଇଯିବା, ଏସବୁ ବିଲକ୍ଷଣ। ସଂସାର ଏସବୁ ବିଲକ୍ଷଣ ନୁହେଁ, ଆଗକୁ ତାକୁ ଆମେ ବିଲକ୍ଷଣ ବୋଲି କହିଥାଉ। ଏଭଳି ଘଟଣା ଦେଖି କେହି କେହି ଏହାକୁ ବିପତ୍ତି କାଳ ବୋଲି କହିଥାନ୍ତି। କରୋନା ମହାମାରୀ ଦେଖନ୍ତୁ କିଭଳି ଏ ମହାମାରୀ ଯେଉଁ ସବୁ ଆସୁଛି, ଏ ମହାମାରୀକୁ ଦେଖିଲେ ଏହାକୁ ବିପତ୍ତି କାଳ ସମୟ ବୋଲି କହନ୍ତିନି? ଏ ପଡ଼ିଛି ବିପତ୍ତି କାଳ ସମୟ। ତେଣୁ ସେଇଥିପାଇଁ ଏ ବିପତ୍ତି କାଳ ସମୟ ବୋଲି କେହି କେହି ମଧ୍ୟ ଏହାକୁ କହନ୍ତି, ମହାବିପତ୍ତି ସମୟ, ମହାମାରୀ। କିନ୍ତୁ ବାସ୍ତବରେ ଯଦି ଆମେ ଏଇ ଘଟଣା ଗୁଡ଼ିକ ଉପରେ ଦୃଷ୍ଟିପାତ କରିବା, ଯେଉଁମାନେ ଜ୍ଞାନୀ, ଯେଉଁମାନେ ବିବେକୀ, ଯେଉଁମାନେ ଅନ୍ତର୍ମୁଖୀ, ଯେଉଁମାନେ ସ୍ଥିର ଚିତ୍ତ ସ୍ୱଭାବର, ଯେଉଁମାନେ ଆତ୍ମଜ୍ଞାନୀ, ସେମାନେ କ'ଣ କରନ୍ତି? ବାସ୍ତବରେ ଆମକୁ ସେମାନେ ବୁଝି ନିଅନ୍ତି ବା ଏ ଘଟଣା ଦେଖିକି ସେମାନଙ୍କୁ ବୁଝି ନେବାକୁ ପଡ଼ିବ ଯେ ଏ ଏକ ନୂତନ ଯୁଗର ଜନ୍ମ ହେବାକୁ ଯାଉଛି। ଏ ଯେଉଁ ବିଲକ୍ଷଣ, ଏ ଯେଉଁ ବିପତ୍ତି କାଳ ବୋଲି ଆମକୁ ଲାଗୁଛି, ଦୈବୀ ଦୁର୍ବିପାକ ଭଳି ଲାଗୁଛି, ୟାକୁ ଆମକୁ ବୁଝି ନେବାକୁ ହେବ ଇଏ ଏକ ନୂତନ ଯୁଗର ଜନ୍ମ ହେବାକୁ ଯେ ଯାଉଛି। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ମା ପରି ଯେତେବେଳେ ଗୋଟେ ମାଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ଛଟପଟ ହେଉଛି, ତାର ଛଟପଟକୁ ଦେଖି, ତାର ଦୁଃଖକୁ କଷ୍ଟକୁ ଦେଖି ଆମେ ଜାଣିନେବା ପରକ୍ଷଣରେ ଗୋଟେ ନୂତନ ସନ୍ତାନର ଜନ୍ମ ହେବାକୁ ଯାଉଛି, ଗୋଟେ ନୂତନ ପିଲା ଦୁନିଆକୁ ଆସିବାକୁ ଯାଉଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଏ ଯୁଗ ପରିବର୍ତ୍ତନ କାମୀ ଏ ଘଟଣା ଗୁଡ଼ିକୁ ଦେଖି କ'ଣ କହିଛନ୍ତି ନା, ଆପଣମାନଙ୍କୁ ଭାବିବାକୁ ହେବ, ବୁଝିବାକୁ ହେବ, ଗୋଟେ ନୂତନ ଯୁଗର ଜନ୍ମ ହେବାକୁ ଯାଉଅଛି, ନୂତନ ଯୁଗ, ଆଉ ଯେଉଁଥିରେ କି ଏଥିରେ ଦୁଇଟି କାର୍ଯ୍ୟ ହେବ। ଏ ସମୟରେ ଦୁଇଟା କାର୍ଯ୍ୟ ହେବ, ଆପଣ ଧ୍ୟାନ ଦେବେ। ଏ ଘଟଣା ଉପରେ, ପାରିପାର୍ଶ୍ୱିକ ବ୍ୟବସ୍ଥା ଉପରେ ଯଦି ଆମେ ଧ୍ୟାନ ଦେବା, ନିରୀକ୍ଷଣ କରି ଦେଖିବା, ଆ ଦେହରେ ଦୁଇଟା କାମ ହେବ। ଦୁଇଟା କାମ ମଧ୍ୟ ହେଉଛି। ସେ ଦୁଇଟା କାମ କ'ଣ ନା, ଗୋଟିଏ ନିର୍ମାଣର, ଗୋଟିଏ ଯୁଗର ନିର୍ମାଣ ହେଉଛି, ସଂସାର ନିର୍ମାଣ ହେଉଛି, ଏବଂ ଆଉ ଗୋଟେ କ'ଣ ନା ସେ ନିର୍ମାଣ ପୂର୍ବର ଧ୍ୱଂସ। ଯେଉଁଟା ନିର୍ମାଣ ହେବ ତା ପୂର୍ବରୁ ଧ୍ୱଂସ କରିବାକୁ ପଡ଼ିବ ନା ନାହିଁ? ନାଇଁ, ଗୋଟେ ପୁରୁଣା ଘରଟା ଥିଲା, ଯଦି ଗୋଟେ ମହଲ ସେଠି କରିବାକୁ ଚାହୁଁଛେ, ଚାଳ ଘର ଗୋଟେ ଥିଲା କି ଦଦରା ଗୋଟେ ଘରଟା ଥିଲା, ଆଉ ତାକୁ ତା ଜାଗାରେ ଯଦି ଆମେ ଗୋଟେ ସୁନ୍ଦର ମହଲ ନିର୍ମାଣ କରିବାକୁ ଇଚ୍ଛା କରନ୍ତି, ତାହେଲେ ପ୍ରଥମେ ତ ସେଇ ଚାଳ ଘରଟାକୁ ବା ସେ ଦୁର୍ବଳ ଘରଟାକୁ ପ୍ରଥମେ ତ ଭାଙ୍ଗିବାକୁ ପଡ଼ିବ ନା, ନଷ୍ଟ କରିଦେବାକୁ ପଡ଼ିବ ନା। ତ ସେଇ କାର୍ଯ୍ୟ ଭଗବାନ ବର୍ତ୍ତମାନ ସମୟରେ କରୁଛନ୍ତି। ଗଢ଼ି ନ ଭାଙ୍ଗିଲେ ସୃଷ୍ଟି କାହିଁ ଠାବ କୁନ୍ତା, ତେଣୁ କରି ନାଶ କଲେ କରମ କରତା।
ତେଣୁ
କରି ନାଶ କଲେ କରମ କରତା, ତେଣୁ କରି ନାଶ କଲେ କରମ କରତା।
ପଞ୍ଚସଖା ଯୁଗର ଅନନ୍ୟ ସିଦ୍ଧ ସାଧକ ଯୁଗ ଜନ୍ମା ଶୂନ୍ୟ ପୁରୁଷ ମହାପୁରୁଷ ଅଚ୍ୟୁତ କ'ଣ ଶୂନ୍ୟବାଣୀ କଲେ, କ'ଣ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି ନା, ନ ଗଢ଼ି ନ ଭାଙ୍ଗିଲେ ସୃଷ୍ଟି କାହିଁ ଠାବ ହୁନ୍ତା। ନ ଭାଙ୍ଗିକି ପୁଣି ଗଢ଼ି ହେବ ନା? ଗଢ଼ିବା ଭାଙ୍ଗିବା, ପୁଣି ତାକୁ ଗଢ଼ିବା, ପୁଣି ଭାଙ୍ଗିବା, ଭାଙ୍ଗିବା ଗଢ଼ିବା, ଗଢ଼ିବା ଭାଙ୍ଗିବା, ଏଇଭଳି କ୍ରିୟା ତ ଚାଲୁଛି ଅନାଦି ସମୟରୁ। ଅନାଦି ସମୟରୁ ଏ କାର୍ଯ୍ୟ ପ୍ରଭୁ କରି ଆସୁଛନ୍ତି, ତାଙ୍କର ଲୀଳା ଇଏ ନାଇଁ। ତେଣୁ ଗୋଟେ ପଟେ ନିର୍ମାଣ କାର୍ଯ୍ୟ ହେଉଛି, ଆଉ ଗୋଟେ ପଟରେ ନିର୍ମାଣ ପୂର୍ବରୁ ଧ୍ୱଂସ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ମହାମାରୀ ଆକାରରେ। ମହାପୁରୁଷ କହୁଛନ୍ତି ଯେ ପୁରାତନର ପରିଷ୍କାର ବିନା ନୂତନ ନିର୍ମାଣ ସମ୍ଭବ ନୁହଁ। ପୁରାତନର ଯେ ପର୍ଯ୍ୟନ୍ତ ପରିଷ୍କାର ନ କରିଛନ୍ତି ସେ ପର୍ଯ୍ୟନ୍ତ ନୂତନ ନିର୍ମାଣ ସମ୍ଭବ ନୁହଁ। ନିର୍ମାଣ ନିମନ୍ତେ ଧ୍ୱଂସ ଆବଶ୍ୟକ। ସେଥିପାଇଁ ମହାପୁରୁଷ ଲେଖିଛନ୍ତି, ଶରୀର ବଦଳାଅ ନହେଲେ ବିଚାର ପରିବର୍ତ୍ତନ କର। ନିଜର ଅନ୍ତଃକରଣକୁ ପରିବର୍ତ୍ତନ କର, ଭିତରକୁ ବଦଳାଅ, ନହେଲେ ଶରୀର ବଦଳାଇବା ପାଇଁ ପ୍ରସ୍ତୁତ ହେଇ ରୁହ। କେବଳ ଗୋଟିଏ ବେମାରୀ ନୁହଁ, ଗୋଟିଏ ରୋଗ ନୁହଁ, ଗୋଟିଏ ମହାମାରୀ ନୁହଁ, ଅନେକ ପ୍ରକାର ସମସ୍ୟା ଘେର ଭିତରେ ମଣିଷ ପଡ଼ିବାକୁ ଯାଉଛି ଆଗାମୀ ଭବିଷ୍ୟତ, ନିକଟ ଭବିଷ୍ୟତରେ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ମନେ ରଖନ୍ତୁ ଏ କଥା। ମାଳିକାର ବାଣୀ ଅନୁସାରେ, ମାଳିକାର ସତର୍କ ଭବିଷ୍ୟତ ବାଣୀ ଅନୁସାରେ ମହାପୁରୁଷମାନେ ଚେତେଇ ଦେଇଛନ୍ତି, ଇଏ ଗୋଟିଏ ମହାମାରୀ ନୁହେଁ, ଗୋଟିଏ ବିପତ୍ତି ନୁହେଁ, ଏଇଭଳି ଅନେକ ବିପତ୍ତି, ଅନେକ ମହାମାରୀର ନିକଟ ଭବିଷ୍ୟତରେ ଆମେ ସମ୍ମୁଖୀନ ହେବାକୁ ଯାଉଛେ। ତେଣୁ ସେଥିରୁ ରକ୍ଷା ପାଇବା ପାଇଁ ହେଲେ, ସେଥିରୁ ଉଦ୍ଧାର ପାଇବାକୁ ହେଲେ, ବଞ୍ଚିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? କହନ୍ତିନି, ମାଳିକାରେ ଲେଖାଯାଇଛି, ତରକି ଥିବୁ 13କୁ, ଅଚ୍ୟୁତ କହିଲେ, ତରକି ଥିବୁ 13କୁ, 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ, 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ, 20ରେ ଯାଇ ଘର କରୁ। 19 20 ଦେଖନ୍ତୁ, ଇଏ ସେଭଳି ପରିସ୍ଥିତି। 13କୁ ତର୍କିକି ହେଇକି ଥିବୁ, 14 13କୁ ତର୍କିକି ଆମେ ଥିଲେ, ସେ ଆଲୋଚନା କରିଛି ଏ କଥା। 14 15 ହୁନ୍ଦର ଆପଣ ଦେଖିବେ କେତେ କ'ଣ ଘଟିଗଲା ସଂସାରରେ, ବିଭିନ୍ନ ପ୍ରକାର ସାଧୁସନ୍ଥମାନଙ୍କର କ'ଣ ପରିସ୍ଥିତି ହେଲା ଆପଣ ଜାଣିଥିବେ। ହେଲା ସତ ଉପୁଜିବ 17କୁ। 17 ମସିହାରେ ଆପଣ ଦେଖିଥିବେ ଡିମନିଟାଇଜେସନ୍, ନୋଟବନ୍ଦୀ ହେଲା, ସତ ଉପୁଜିବ ସବୁ ଆମର ଆକାଉଣ୍ଟ ସହିତ, ବ୍ୟାଙ୍କ ଆକାଉଣ୍ଟ ସହିତ ଆମର ଆଧାର କାର୍ଡ଼ ଲିଙ୍କ ହେଲା। ସରକାର କଲେ, କିଏ କେତେ ଟଙ୍କା ରୋଜଗାର କରିବ କଲା, ଦିନକୁ କେତେ ଖର୍ଚ୍ଚ କଲା, ତାର ହିସାବ ସବୁ ରହିଲା। ଆଗକୁ ରହୁନଥିଲା ହିସାବ, ସରକାର ଜାଣିଲେ, କିଏ ଧନ ଲୁଚେଇକି ରଖିପାରିବ ନାହିଁ। ସତ ଉପୁଜିବା ଆରମ୍ଭ ହେଲା 17କୁ। 18 19 ସରୁ ସରୁ ଥୋକାଏ ବଞ୍ଚିବେ ମରୁ ମରୁ। 18 19 ବେଳକୁ ଦେଖନ୍ତୁ, ଥୋକାଏ ମରୁ ମରୁ ହେଇ ବଞ୍ଚି ଯାଉନାହାନ୍ତି। ଏ ମହାମାରୀ ଯୋଗୁଁ ଆପଣ ଦେଖିବେ ଥୋକାଏ ମରୁ ମରୁ ବଞ୍ଚି ଯାଉଛନ୍ତି। ମରିବା ପରିସ୍ଥିତି ନା, ମେଡ଼ିସିନ ଯେଉଁଠି ନ ବାହାରିଛି, ଯେଉଁଠି ପଥି ନ ବାହାରିଛି, ନିରାକରଣ ନ ବାହାରିଛି, ଆଉ ସେଠି ମଣିଷ ମରିବନି ତ ଆଉ ବଞ୍ଚିବ ନା? ତେଣୁ ଏ ମରୁ ମରୁ କେତେ ହେଇ ଦେଖନ୍ତୁ ବଞ୍ଚି ଯାଉଛନ୍ତି। ଯଦି ଦୂରତା ମେଣ୍ଟେନ୍ କରିବେ ନାହିଁ, ତାହେଲେ ଯଦି ଆପଣ କ'ଣ ନା ଦୂରରେ ନ ରହିବେ, ମାସ୍କ ନ ପିନ୍ଧିବେ, ତାହେଲେ ଆଉ ମରୁ ମରୁ କେମିତି ବଞ୍ଚିପାରିବେ ନା? ତେଣୁ ଥୋକାଏ ବଞ୍ଚିବେ ମରୁ ମରୁ, ଅଚ୍ୟୁତ ଲେଖିଲେ। ତେଣୁ ମାନିକି ଚଳ, ମାନିଲେ ତ ମଣିଷ ନା। ଯିଏ ମାନିବା ସିଏ ମାନିବ, ଯିଏ ସେ ହେଉଛି ମଣିଷ, ମାନବ। ଆମେ ମାନିବା ବୋଲିକି ଆମକୁ ମାନବ କହନ୍ତି। ମଣିଷ ମାନିବ, ଆଉ ନ ମାନିବା ମାନବ କହିବା ନାହିଁ, ରାକ୍ଷସ ଆମେ, ପଶୁ। ତ ସେଇଥିପାଇଁ କହୁଛନ୍ତି ମାନିବା ପ୍ରଥମେ ମାନ। କାୟା ପରିବର୍ତ୍ତନ କଲେ କିଛି ଲାଭ ନାହିଁ ନା, କିମ୍ବା କାୟା ପରିବର୍ତ୍ତନ କରିଦେବା, ହଁ ଏମିତି ହେଲାଣି, ନାଇଁ ଭଲ କି ଇଏ କରିବା ସେ କରିବା, ନାଇଁ, ଇ କାୟା ପରିବର୍ତ୍ତନ ନୁହଁ, ଅନ୍ତଃକରଣ ପରିବର୍ତ୍ତନ କର, ବିଚାର ବଦଳାଅ। ମହାପୁରୁଷ ସେଇଥିପାଇଁ କହୁଛନ୍ତି ଅଚ୍ୟୁତାନନ୍ଦ, ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ, ପ୍ରତିଦ୍ୱନ୍ଦ୍ୱୀ
କେହି ନାହିଁ।
ସୁକର୍ମ କୁକର୍ମ ବିଚାରି ପାରିଲେ ପାଦ ପଦମେ ଲୀନ ହୋଇ,
ପାଦ ପଦମେ ଲୀନ ହୋଇ।
କର୍ମ କୁକର୍ମ ବିଚାରି ପାରିଲେ ପାଦପଦ୍ମେ ଲୀନ ହୋଇ। ସୁକର୍ମ କୋଉଟା, କୁକର୍ମ କୋଉଟା, ଭଲ କୋଉଟା, ମନ୍ଦ କୋଉଟା, ଠିକ କୋଉଟା, ଭୁଲ କୋଉଟା, ସତ୍ୟ କୋଉଟା, ଅସତ୍ୟ କୋଉଟା, ଧର୍ମ କୋଉଟା, ଅଧର୍ମ କୋଉଟା, ପାପ କୋଉଟା, ପୁଣ୍ୟ କୋଉଟା, ବିଚାର କରି ରେ କଳିଯୁଗର ମଣିଷ ଧର୍ମ, ନୀତି, ସତ୍ୟ, ନ୍ୟାୟ ଇ ପଥର ତୁ ପଥିକ ନିଜର ବିଚାର ପରିବର୍ତ୍ତନ କରି ଶରୀର ପରିବର୍ତ୍ତନ କରିବା। ଶରୀରକୁ ଯେଉଁ ଆମେ ବଦଳଉଛେ, ବିଭିନ୍ନ ପୋଷାକ ପିନ୍ଧି ଦେଇ, ବିଭିନ୍ନ ବେଶ ପୋଷାକ ବା କିଛି ତାର ଅନ୍ତଃକରଣ ପରିବର୍ତ୍ତନ ହେବ ନାହିଁ, ବିଚାର ବଦଳିବ ନାହିଁ, ରକ୍ଷା ପାଇପାରିବା ନାହିଁ। ସୁନ୍ଦର କଥାଟିଏ ଅଛି। ଥରେ ଜଣେ ସାଧୁଙ୍କ ଆଶ୍ରମରେ ଥିଲେ ସାଧୁ, ମଠରେ ଥିଲେ, ଗୋଟେ ବିଲେଇ ପାଳିଥିଲେ, ଗୋଟେ ମୂଷାଟେ ପାଳିଥିଲେ। ଇଏ ମୂଷାଟେ ସାଧୁ ପାଳିଥାନ୍ତି। ମୂଷାଟେ ଅଛି ସାଧୁଙ୍କ ପାଖରେ। ପ୍ରତିଦିନ ସାଧୁ ଯେତେବେଳେ ପୂଜା କରନ୍ତି, ଦିଅଁ ଦେବତାଙ୍କର ପୂଜା କରନ୍ତି ମଠରେ, ମୂଷା ଯାଇକି ତାଙ୍କ ପାଖରେ ବସିଯାଏ। ଗଣେଶଙ୍କର ଯିଏ ବାହନ ମୂଷା, ସେବେଳେ ମୂଷାଟି ପାଳିଥାନ୍ତି, ସେ ସାଧୁଙ୍କ ପାଖରେ ଯାଇକି ବସେ ପୂଜା କଲାବେଳେ। ସାଧୁ ଯେତେବେଳେ ଭାଗବତ ପଢ଼ନ୍ତି, ଗ୍ରନ୍ଥ ପଢ଼ନ୍ତି, କୌଣସି ବହି ପଢ଼ନ୍ତି, ମୂଷାଟି ଯାଇକି ପାଖରେ ବସିଥାଏ। ପାଳିଛନ୍ତି ନା ମୂଷାକୁ, ପୋଷା ମୂଷାଟି। ଖାଇବା ସମୟ ଯେତେବେଳେ ସାଧୁ ଖାଆନ୍ତି, ଭୋଜନ କରନ୍ତି, ସେତେବେଳେ ମୂଷାଟି ଯାଇକି ପାଖରେ ବସେ। ଦୈବାତ ଏଇ ସମୟରେ ମୂଷାଟି କହିଲେ, ହେ ମହାତ୍ମା, ମୋର ଭାରି ଇଚ୍ଛା ହେଉଛି ଟିକେ ଏ ମଠରେ ସବୁବେଳେ ରହି ରହିକି ମୋତେ ଭାରି ବିରକ୍ତିଆ ବିରକ୍ତିଆ ଭଳିଆ ଲାଗିଲାଣି, ଅଣନିଶ୍ୱାସୀ ଭଳିଆ ମୋତେ ଲାଗିଲାଣି, ମୁଁ ଟିକେ ବାହାରେ ଟିକେ ବୁଲିକି ଆସିଲେ ହୁଅନ୍ତାନି? ନା ଯାଉନୁ, ମୁଁ ମନା କଲି। ସାଧୁ କହିଲେ, ତୁ ତ ବାହାରକୁ ଯିବୁ, ବୁଲିବୁ, ଆସିବୁ, ଆଉ ମୋର ଅସୁବିଧା କ'ଣ ଅଛି? ତୁ ଯା, ମୁଁ ତତେ ତ ବାନ୍ଧିକି ରଖିନି ନା, ଖୁଲମ ଖୋଲା ତୁ ଖୋଲି ଦେଇଛି ତତେ, ଅସୁବିଧା କ'ଣ? ଯା ବୁଲିବାଲିକି ଆସିବୁ। ସେ କହିଲା, ଯିବି ନା? ହଁ, ବନ୍ଧନରେ ତତେ ମୁଁ ରଖିନାହିଁ, ଯା, ସର୍ବତନ୍ତ୍ର ସ୍ୱତନ୍ତ୍ର ତୁ, ତତେ ମୁଁ ସ୍ୱତନ୍ତ୍ରତା ଦେଇଛି, ଯା ଯା, ଯୁଆଡ଼େ ଯା ଇଚ୍ଛା କରୁଛୁ ଯା ସିଆଡ଼େ। ମୂଷା ଯେମିତି ବାହାରକୁ ବାହାରିଲା, ବାହାରକୁ ବାହାରି ଯାଇ ତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ପୁଣି ଆଶ୍ରମକୁ ଫେରି ଆସିଲା। ସାଧୁ କହିଲେ, ହେଇ, କ'ଣ ବାହାରକୁ ବୁଲିଯିବା ପାଇଁ ତୁ ଯାଇଥିଲୁ, କ'ଣ ହଠାତ୍ କିନା ପୁଣି ଆସିକି ଫେରି ଆସିକି ଏଠି ମଠରେ ପହଞ୍ଚୁ, ଆଶ୍ରମରେ ପହଞ୍ଚୁ, କ'ଣ ହେଇଛି? ଆଜ୍ଞା କୁହନ୍ତୁନି କୁହନ୍ତୁନି ସେ କଥା, ଜୀବନ ରହିଗଲା ମୋର। ନା ଜୀବନ ରହିଗଲା ମାନେ? ନା ମରୁ ମରୁ ମୁଁ ବଞ୍ଚିଗଲି ଆଜି। ନା କ'ଣ ହେଇଛି, କ'ଣ ହେଲା, ଅସୁବିଧା କ'ଣ ହେଲା? ନା ଆଜ୍ଞା, ଯେମିତି ମୁଁ ମଠ ବାହାରକୁ ଟିକେ ପାଦ ପକେଇଛି, ବାହାରିଛି, କୁଆଡ଼େ ଥିଲା ଗୋଟେ ଭୁଆଁ ବିରାଡ଼ି, ଏ ମୋତେ ଦେଖିକି ଗୋଡେଇଲା ମାରିଦେବା ପାଇଁ, ଖାଇଦେବା ପାଇଁ। ଆଉ ସେ ବିରାଡ଼ି ଭୟରେ ଆଉ ବାହାରେ ବୁଲିବି କ'ଣ, ଅଣନିଶ୍ୱାସ ହେଇକି ଦୌଡ଼ିକି ହେଇ ପଳେଇ ଆଉ। ସାଧୁ କହିଲେ, କ'ଣ ବିରାଡ଼ି କି ତୁ ଭୟ କରିକି ପଳେଇଲୁ? ନା ହଁ, ବିରାଡ଼ି ମୋତେ ଗୋଡେଇଲା, ତା ଭୟରେ ହିଁ ମୁଁ ପଳେଇଲି, ଆଉ ବୁଲିବି କ'ଣ, କୁଆଡ଼େ ବୁଲିକି ଦେଖିବି, ସବୁ ଚାରିଆଡ଼େ ବୁଲିବି। ନା ବିରାଡ଼ି ଭୟରେ ଆସିଲୁ? ନା ହଁ। କହିଲା, ଆଚ୍ଛା ଠିକ୍ ଅଛି, ଆଉ ତୋର ଅସୁବିଧା କିଛି ହେବନି, ବାହାରେ ତୁ ବୁଲି ପାରିବୁ। ଯେଉଁ ବୁଲିବା ଇଚ୍ଛାଟା ତୋ ଭିତରେ ହେଇଛି, ବାହାରେ ତୁ ବୁଲିବୁ, ସ୍ୱଚ୍ଛନ୍ଦରେ ବୁଲିବୁ, ସ୍ୱତନ୍ତ୍ରରେ ବୁଲିବୁ, ଆଉ ସେ ବୁଲିବା ଇଚ୍ଛା ନିଶ୍ଚିତ ପୂରଣ ହେବ। ନା କେମିତି ପୂରଣ ହେବ? ସାଧୁ କହିଲେ, ମୁଁ ପୂରଣ କରିଦେବି। ନା ପୂରଣ କରିଦେବେ? ନା ହଁ, ପୂରଣ କରିବି। ନା କ'ଣ କରିବେ? ସାଧୁ କ'ଣ କଲେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଚୋଧେଇ ଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ସାଧୁ କ'ଣ କଲେ? କହିଲେ, ତୋର ବୁଲିବାର ଇଚ୍ଛା ଅଛି, ସେ ଇଚ୍ଛାକୁ ମୋଟେ ମାର ନା, ଇଚ୍ଛା ପୂରଣ ହବ। ନା କେମିତି? ନା ତୋ ମୂଷାରୁ ମୁଁ ତତେ ବିଲେଇ କରିଦେବି। ମନ୍ତ୍ର ପାଣି ଧରିଲେ ହାତରେ, ମନ୍ତ୍ରପୂତ କରି ସାଧୁ ଛିଞ୍ଚି ଦେଲେ ବିରାଡ଼ି ଉପରେ। କେଉଁ ମନ୍ତ୍ର ମୁହିଁ ଜପିବି ଜାଗର ଭୁଜାତ ବେଦ, କେଉଁ ଯନ୍ତ୍ରେ ବସ କରିବି ଯେ ଜାଣେ ସର୍ବଭେଦ। ସାଧୁ ହାତରେ ଧରିଲେ ଜଳ, ମନ୍ତ୍ରପୂତ କରିକି ଛିଞ୍ଚି ଦେଲେ ମୂଷା ଉପରେ, ଯା ବିରାଡ଼ି ହେଇଯା। ଯେମିତି ବିରାଡ଼ି ହେଇଛି, ସାଧୁ କହିଲେ, ଯା ଏଥର ତୁ ଭୁଲ, ତୋ ଇଚ୍ଛା ହେଇଛି ବୁଲିବା ପାଇଁ, ବାହାରେ ଟିକେ ଖୋଲା ପବନ ତୁ ଖାଇବୁ, ଯା ବୁଲୁ ଯା। ବିରାଡ଼ି କହିଲା, ବୁଲିବି ଏଥର, ଆଉ ବିରାଡ଼ି ଭୟ ନା। ତୁ ପରା ବିରାଡ଼ି ହେଇଗଲୁ, ନିଜକୁ ଦେଖେ, ନିଜ ଶରୀରକୁ ଦେଖ, ଆଉ ମୂଷା ହେଇ ନାହୁଁ, ତତେ ମୁଁ ବିଲେଇ କରିଦେଇଛି ମୂଷାରୁ, ମନ୍ତ୍ର ପାଣି ଛିଞ୍ଚିକିରି ମନ୍ତ୍ର ବଳରେ ଯା ବାହାରେ ବୁଲିବାଲିକି ଆସିବୁ, ବୁଲିବା ଇଚ୍ଛାଟା ପୂରଣ କରିଦେ। ବିରାଡ଼ି ଯେମିତି ବାହାରକୁ ଯାଇଛି, କହିଲା ହଉ ମହାତ୍ମା ମୁଁ ଚାଲିଲି। ସାଧୁଙ୍କୁ ମୁଣ୍ଡିଆଟେ ମାରିକି ବି ଯେମିତି ବିରାଡ଼ି ବାହାରିଛି ମଠ ବାହାରକୁ, ପୁଣି ସାଙ୍ଗେ ସାଙ୍ଗେ ଦୌଡ଼ିକି ଅଣନିଶ୍ୱାସ ହେଇକି ସାଧୁଙ୍କ ପାଖରେ ପହଞ୍ଚିଗଲା। ଆଜ୍ଞା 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 ଆଜ୍ଞା, ଯିବିନି ଯିବିନି ଯିବିନି, ଆଉ ମୋଟେ ଯିବିନି। ନା କ'ଣ ହେଲା ପୁଣି? ପୁଣି କ'ଣ ବିରାଡ଼ି ତତେ, ବିରାଡ଼ିକି ତୁ ଡରିକି ପଳେଇଲୁ ପୁଣି? ଆରେ ତୁ ବା ବିରାଡ଼ି, ପୁଣି ତାକୁ କାହିଁ ତୁ ଡରୁଥିଲୁ? ନା ଆଜ୍ଞା, ଡରିବି ମାନେ ବିରାଡ଼ିକି ମୁଁ ଡରିନି। ଆପଣ ଭାବୁଛନ୍ତି କି ବିଲେଇକି ଡରିକି ପଳେଇବି, ସେ ଭୁଆଁ ବିରାଡ଼ି କି? ନା ଆଉ ନା ନା ନା, ଯେମିତି ମଠ ବାହାରକୁ ଟିକେ ମୁଁ ଗୋର କାଢ଼ିଛି, କୁଆଡ଼ୁ ଥିଲା ଗୋଟେ କାଳିଆ କୁକୁର, ଆଉ ସିଏ ତ ମୋତେ ଦେଖିକି ଖାଲି ଗୋଡ଼େଇ ଆଇଲା। ଆଉ ମୁଁ ବାହାରେ ବୁଲିବି କ'ଣ? ଏ ଜୀବନ ବିକଳରେ ମୁଁ ପୁଣି ଆସିକି ଆପଣଙ୍କ ପାଖରେ ଦୌଡ଼ି ଦୌଡ଼ିକି, ଆଉ ବାହାରକୁ ଯିବିନି ନା, ଆଉ ଦରକାର ନାହିଁ ମୋର ବୁଲିବା, ଖୋଲା ପବନ ଖାଇବା ମୋର ଦରକାର ନାହିଁ, ଏଇ ମଠରେ ମୁଁ ଠିକ୍ ଆନନ୍ଦରେ ଅଛି। ନା ନା, ହେଇପାରିବନି।
ସାଧୁ ମହାତ୍ମା କହିଲେ, କେବେ ନୁହଁ, ଇଏ ହେଇପାରିବନି। ତୋ ଇଚ୍ଛା ହେଇଛି ବୁଲିବାକୁ ମାନେ ତୋ ଇଚ୍ଛାକୁ ମୁଁ ପୂରଣ କରିବି। ଯଦି ଇଚ୍ଛାକୁ ମୁଁ ପୂରଣ ନ କରିବି, ମୁଁ କି ସାଧୁ? ମୋର ତପଶକ୍ତିର କାରନାମା ମୁଁ ତ ଦେଖିବାକୁ ପଡ଼ିବ ନା ଆଉ। ନା ତାହେଲେ କ'ଣ କରିବି ଆପଣ ଚାହୁଁଛନ୍ତି? ନା ତୋ ବୁଲିବା ଇଚ୍ଛାଟାକୁ ମୁଁ ପୂରଣ କରିବି। ନା କେମିତି କରିବେ? ଧରିଲେ ହାତରେ ମନ୍ତ୍ର ପାଣି ଟିକେ, ମନ୍ତ୍ରପୂତ କରିକି ପୁଣି ବିଲେଇ ଉପରେ ଛିଞ୍ଚି ଦେଲେ। ଯେମିତି ବିରାଡ଼ି ଉପରେ ଛିଞ୍ଚି ଦେଇଛନ୍ତି, ବିଲେଇଟା କୁକୁର ହେଇଗଲା। ତତକ୍ଷଣାତ୍ ମନ୍ତ୍ର ଶକ୍ତି ବଳରେ, ସାଧୁଙ୍କର ମନ୍ତ୍ର ତପଶକ୍ତି ବଳରେ ସେ ପୁଣି ବିଲେଇରୁ କୁକୁର ହେଇଗଲା। ଯା ଏଥର ଆଉ କୁକୁର ତୋର କିଛି କରିପାରିବନି, ଯା ଏଥର ବୁଲିବାଲିକି ଆ, ତୋ ବୁଲିବା ଇଚ୍ଛାଟାକୁ ପୂରଣ କରିଦେ। ନା ଯିବି? ନା ହଁ ଯା। ମୁଣ୍ଡିଆଟେ ମାରିକି ସାଧୁକୁ ଚାଲିଲା। ଯେମିତି ଯାଇଛି, ସାଧୁ କହିଲେ ଏଥର ବୁଲିବା କିଛି ଅସୁବିଧା ହେବନି। ଯାଇଛି, ସାଙ୍ଗେ ସାଙ୍ଗେ ପୁଣି ଦୌଡ଼ା ଦୌଡ଼ି ହେଇ ଦୌଡ଼ିକି ଆସିକି କ'ଣ ସେ ମରିଗଲି ମରିଗଲି ମରିଗଲି, ରକ୍ଷା କର ରକ୍ଷା କର ରକ୍ଷା କର। ପୁଣି କ'ଣ ହେଲା? ପୁଣି ଯାଇଥିଲୁ ବୁଲିବାକୁ, ପୁଣି କ'ଣ ପଳେଇଗଲୁ? ନା ଆଜ୍ଞା, ଜୀବନ ବିକଳରେ ଦୌଡ଼ିକି ପଳେଇ ଯାଇଛି। ନା ଅସୁବିଧା କ'ଣ ତୋର ହେଇଛି? ନା ଆଜ୍ଞା, ମାରି ଦେଇଥାନ୍ତା ସିଏ। ନା କିଏ? ନା ଆଜ୍ଞା, ଯେମିତି ବାହାରକୁ ପାଦ ପକେଇଛି ମଠ ବାହାରକୁ, ସେ ଯାଇଛି କିଛି ବାଟ, କୁକୁର ମୋର କିଛି କ୍ଷତି କଲାନି କି ବିଲେଇ କିଛି କ୍ଷତି କଲାନି କି କେହି କିଛି କ୍ଷତି କଲେନି। ନା ତାହେଲେ ଅସୁବିଧା ତ ତାହେଲେ କେଉଁଠି? ନା କିଛି ଦୂର ଯାଇଛି ତ ଗୋଟେ ହେଟା ବାଘଟା ଥିଲା, ସେ ହେଟା ବାଘ ମୋତେ ଦେଖିକି ଗୋଡ଼େଇଲା ଆଉ ମୋତେ ମାରି ଦେଇଥାନ୍ତା ମୋତେ ଜୀବନରୁ। ଜୀବନ ବିକଳରେ ଦୌଡ଼ିକି ହେଇ ଆପଣଙ୍କ ପାଖରେ ମୁଁ ପହଞ୍ଚି, କରିବି କ'ଣ? ନା ଆଉ ଯିବିନି ବାହାରକୁ, ମୋ ଯିବା ଇଚ୍ଛାଟା ବୁଲିବା ଇଚ୍ଛାଟା ପୁରା ଏଇଠି ମାରିଦେଉଛି ମୁଁ। ନା ଆଉ ଯିବୁ? ନା ନା, ଆଉ ଯିବା ଇଚ୍ଛାଟା ମୋର ନାହିଁ। ମୂଷା ଥିଲି, ବିଲେଇକି ଦେଖିକି ଡରିଲି, ବିଲେଇ ଥିଲି କୁକୁରକୁ ଦେଖିକି ଡରିଲି, କୁକୁର ହେଇଛି ଏଇ ହେଟା ବାଘକୁ ଦେଖି ମୁଁ ଡରିଲିନି। ନାହିଁ, ସବୁବେଳେ ଶତ୍ରୁ, ଆଉ ଯିବିନି ମଠ ବାହାରକୁ। ସାଧୁ କହିଲେ ତାହେଲେ କରିବା କ'ଣ? ଧୀରେ ଧୀରେ ତୋତେ ଯାହା କରୁଛି ତୁ ପୁଣି ବାହାର ବୁଲିବାଲିକି ପଳେଇ ଯାଉଛୁ, ସବୁବେଳେ ଡର ଭୟ ତୋର ରହୁଛି, ତାହେଲେ କରିବା କ'ଣ? ଧରିଲେ ହାତରେ।